ବିଗତ ସରକାର ସମୟରେ ଜଗତସିଂହପୁର ପୌର ପରିଷଦର ବିଭିନ୍ନ ୱାର୍ଡରେ ବିଭିନ୍ନ ସମସ୍ୟା ଭିତରେ ରହିଥିବା ବେଳେ ବିଜେପି ସରକାର ରାଜ୍ୟର ଶାସନ ଭାର ସମ୍ଭାଳିବା ପରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଯୁବ ବିଧାୟକ ଅମରେନ୍ଦ୍ର ଦାସଙ୍କ ହାତରେ ଜଗତସିଂହପୁର ଶାସନ ଡୋର ରହିବା ପରେ ପୌର ପରିଷଦ ଅଧ୍ୟକ୍ଷଙ୍କ ମିଳିତ ଉଦ୍ୟମରେ ପୌର ପରିଷଦର ବିକାଶ ଦ୍ରୁତ ଗତିରେ ଆଗେଇ ଆସିଥିବା ସହିତ ଆଉ ଆଗ ଭଳି ପୌର ପରିଷଦ ଆଗରେ ଅଭିଯୋଗକାରୀଙ୍କ ଭିଡ଼ ଦେଖିବାକୁ ମିଳୁନି। ଆଜି ମଧ୍ୟ ସେହିପରି ପୌର ପରିଷଦ ଆଉ ଦୁଇ ପାଦ ଆଗକୁ ଯାଇ ପୌର ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳନ ପୂର୍ବରୁ ଜଗତସିଂହପୁର ପୌର ପରିଷଦ ପକ୍ଷରୁ ଶୁଭ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୌର ପରିଷଦ ଅଧ୍ୟକ୍ଷା ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୌରାଞ୍ଚଳର ବିଭିନ୍ନ ୱାର୍ଡରେ କାଉନସିଲରମାନଙ୍କ ଉପସ୍ଥିତିରେ ବିଧାୟକ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ପୌରାଞ୍ଚଳର 10ଟି ୱାର୍ଡରେ 2 କୋଟି 60 ଲକ୍ଷ ଟଙ୍କାର ରାସ୍ତା, ପୋଲ ଏବଂ ଡ୍ରେନ୍ ଗୁଡ଼ିକର ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ, ନିର୍ବାହୀ ଅଧିକାରୀ ସନ୍ଦୀପ ସିଂ, 21ଟି ୱାର୍ଡର କାଉନସିଲରମାନେ ଉପସ୍ଥିତ ରହିଥିଲେ।
11 ନମ୍ବର ଠାରୁ 21 ନମ୍ବର ୱାର୍ଡ଼ ଭିତରେ 15ଟି ପ୍ରୋଜେକ୍ଟ, ଯାହାର ଆକଳନ ମୂଲ୍ୟ 2 କୋଟି 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ, ବିଭିନ୍ନ ରାସ୍ତା ଡ୍ରେନ୍ ର ଉନ୍ନତିକରଣ କରାଯାଇଛି, ନୂଆ କାର୍ଯ୍ୟ କରାଯାଇଛି, କଲଭର୍ଟ ବି କରାଯାଇଛି। ତେଣୁ ମ୍ୟୁନିସିପାଲିଟିର ସର୍ବାଙ୍ଗୀନ ଉନ୍ନତି ପାଇଁ ମ୍ୟୁନିସିପାଲିଟିର ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ସମସ୍ତ କାଉନସିଲର ଏବଂ ସମସ୍ତ ଆମର ସଚେତନ ନାଗରିକମାନେ ଦିନରାତି ଲାଗି ପଡ଼ିଛନ୍ତି କେମିତି ଅଞ୍ଚଳର ଉନ୍ନତି ପ୍ରଗତି ହେବ। ତେଣୁ ଆମର ସରକାରଙ୍କର ବିକାଶ ଧାରାରେ ସମସ୍ତଙ୍କର ସହଯୋଗ ରହିଛି। ସମସ୍ତଙ୍କ ସହଯୋଗରେ ଆମ ମ୍ୟୁନିସିପାଲିଟି ପ୍ରତ୍ୟେକ ସମୟରେ ଆଗକୁ ବଢ଼ୁଛି।
ଆମର ଜଗତସିଂହପୁର ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଇଛି। 11ରୁ 21ଟା ୱାର୍ଡ଼ ମଧ୍ୟରେ ଆମର 2 କୋଟି 60 ଲକ୍ଷ ଭଳିଆ ବଜେଟ୍ ଖର୍ଚ୍ଚ ହେଇକିନା ଆମର କାର୍ଯ୍ୟ କରାଯାଇଛି। ତା ଦେହରେ ରୋଡ଼ ବି ହେଇଛି, କଲଭର୍ଟ ବି କରାଯାଇଛି, ବିଭିନ୍ନ ବ୍ୟୁଟିଫିକେସନ୍ ଏରିଆ ମଧ୍ୟ କରାଯାଇଛି, ଯାହାକି ଜଗତସିଂହପୁର ମ୍ୟୁନିସିପାଲିଟିକୁ ବିକାଶ ଧାରା ପଦେ ଆଗକୁ ବଢ଼େଇଛି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।